Good morning friend. ଆଜି ଆମର ଲାଷ୍ଟ ଡେ ଅଫ୍ କୋଲକାତା। କୋଲକାତାର ଆଜି ଲାଷ୍ଟ ଡେ, ତ ଆମେ ଆଜି ପଳଉଛୁ। ଦୁଃଖ ଲାଗୁଛି ବହୁତ, ଆଉ କ'ଣ କରିବା, ଯିବାକୁ ପଡ଼ିବ ନିଜ ଇଏକୁ। ଆଉ 3 ଦିନ ହେଲା ବୁଲୁଥିଲୁ, ଭଲ ଲାଗୁଥିଲା। ଆଉ ଗୋଟେ ଅଲଗା ସିଟିକି ଆସିକି ଗୋଟେ ଅଲଗା ଏକ୍ସପିରିଏନ୍ସ ହେଇଗଲା। ଆଉ ମେଟ୍ରୋରେ ବସିନଥିଲି, ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବି ବସିଲି, ଭଲ ଲାଗିଲା। ଆଉ ମନ୍ଦିର ଯାଇଥିଲୁ, ବହୁତ ଭଲ ଲାଗିଲା ସବୁକିଛି। ଆଉ ଟିକେ ଅସୁବିଧା ଲାଗିଲା ସେ ଯେଉଁ ଟ୍ୟାକ୍ସି ଗୁଡ଼ାକ ଆଉ ବସ୍, ସେଟା ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର, ମାନେ ତାଙ୍କର ସେଥିରୁ ଯେଉଁ ଧୂଆଁ ବାହାରୁଛି, କିଛି ଅଲଗା ଟାଇପ୍ର ଧୂଆଁ, ଯେଉଁଟାକି ମାନେ ମୋର ନାକ ଭିତରେ ପଶିଲେ ପୁରା ବାନ୍ତି ପଳେଇ ଆସେ। ଆଉ ସେଇଟା ଟିକେ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ଆଉ ଘର ଦ୍ୱାର ଟିକେ ପୁରୁଣା, ମାନେ ସେ ପୁରୁଣା, ଏଇଟା ମାନେ ପୁରୁଣା ସିଟି। ଆଉ ଫାଇନାଲି ଯାଉଛୁ। ଦେଖ, ଦୋକାନ ବଜାର ବି ଖୋଲିଗଲାଣି। ତ ଏଇଟା ହେଉଛି ଟ୍ରାମ୍ପ। ଦେଖ ରାସ୍ତାରେ କେମିତି ଚାଲୁଛି, ଗାଡ଼ି ମଟର ଯାଉଛି। ତାର ଚକ ହେଉଛି ଟ୍ରେନ୍ ପରିକା। ଆମେ ଏଇଥିରେ ଯିବୁ। ଏଠି ଓହ୍ଲେଇଛୁ। ଏଇଟା ହେଉଛି ଗୋଟେ ପାର୍କଟେ। ଆମେ ଆସିଛୁ ବଡ଼ ବଜାର। ଆଉ ଏଠି ସବୁ ହୋଲସେଲରେ ବିକା ହୁଏ ଜିନିଷ, ମାନେ ଏଇଠୁ ହିଁ ନେଇକି ହୋଲସେଲରେ ସେଇ ଆମ ଓଡ଼ିଶାରେ ବିକୁଛନ୍ତି ଅଧିକ ରେଟ୍ କହିକି, କିନ୍ତୁ ହୋଲସେଲରେ କମ୍ ପଡ଼ିବ। ତ ଯାହା ନେବେ ଏକା ବେଳେ, ମାନେ କ'ଣ ଡର୍ଜନ ପୁରା ହୋଲସେଲରେ ବହୁତ ଜିନିଷ ନେବାକୁ ପଡ଼େ। ତ ଦେଖିବା କ'ଣ ଅଛି, କ'ଣ ହେଉଛି, ମିଳୁଛି ନା ନାଇଁ ଭଲସେ। ତ ଆମେ ଆସିଛୁ, ଦେଖିବା କ'ଣ ହେଉଛି। ଆମେ ଏବେ ରିଟର୍ନ କରୁଛୁ। ଆମେ ଏବେ ରେଲୱେ ଷ୍ଟେସନ ଯାଉଛୁ। ଏଇଟା ହେଉଛି ହାୱଡ଼ା ରେଲୱେ ଷ୍ଟେସନ। ଏଥିରେ ବ୍ୟାଗ୍ ସ୍କାନ୍ ହେଉଛି। ବଡ଼ ବଡ଼ ବ୍ୟାଗ୍ ଯେଉଁମାନେ ଧରିକି ଆସୁଛନ୍ତି, ଆଉ ଏଇଠି ଥୋଇକି ଏପଟକୁ ବୁଲେଇ ଦେଉଛନ୍ତି। ମାନେ ଥୋଇଦେଲେ ଏପଟେ ପଳେଇ ଆସୁଛି, ସେପଟେ ଥୋଇଦେଲେ ଏପଟେ ପଳେଇ ଆସୁଛି ସ୍କାନ୍ ହେଇକି। ଏବେ ମୁଁ ଅଛି 19 ନମ୍ବର ପ୍ଲାଟଫର୍ମକୁ ଯିବୁ ଆମେ ଭୁବନେଶ୍ୱର ଯିବା ପାଇଁ। ଇଏ ଯାଇଛନ୍ତି ଟଏଲେଟ୍। ଆମେ ଏବେ ଟ୍ରେନ୍ ପାଇଁ ୱେଟ୍ କରିକି ବସିଛୁ ଏଠି ପ୍ଲାଟଫର୍ମରେ। ଆମର ହେଉଛି 19 ନମ୍ବର ପ୍ଲାଟଫର୍ମ, ଆଉ ଆମର ଟାଇମିଂ ହେଉଛି 1:25। ଭୁବନେଶ୍ୱର ଯିବୁ ଆମେ। ଏଇଠି ଟାଇମିଂ ଲେଖା ହେଇଛି, ଦେଖ, ଏଇଠି ଲେଖା ହେଇଛି ଭୁବନେଶ୍ୱର, ତା ସାଇଡ଼ରେ ଗୋଟେ, ମାନେ 13ଟା 25, ମାନେ 1:25। ଗାଡ଼ି ନମ୍ବର ହେଉଛି 12073। ଏଇଥିରେ ହିଁ ଯିବୁ ଆମେ।
ହ୍ୟାଲୋ।
ତ ଫ୍ରେଣ୍ଡ, ଆମେ ମାନେ ଏବେ ରେଲୱେ ଷ୍ଟେସନରେ ଅଛୁ। ଆଉ ଦୁଃଖ ଲାଗୁଛି, ପଳେଇଛୁ ଆମେ, ସେଥିପାଇଁ ଦୁଃଖ ଲାଗୁଛି।
বাড়ি যাচ্ছি। হ্যাঁ।
କ'ଣ କରିବା, ଯିବାକୁ ପଡ଼ିବ।
থেকে।
କାଲିଠୁ ପୁଣି ଥରେ ସେଇ ଜୀବନ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ ନିଶ୍ଚିନ୍ତ। ଆଉ ମୋ ଚ୍ୟାନେଲକୁ।
କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ସେଇ ଯେଉଁ ଛୋଟ ଝିଅଟା ମୋ ସହିତ କଥା ହେଉଛି। ହାଏ।
Veg sandwich, chicken sandwich बोलिए, पैटीज बोलिए।
ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଅଳ୍ପ ବାଟ ରହିଲା, ମୁଁ ଯାଉଛି। ଆଉ ସକାଳ 7ଟାରୁ ଆମେ ବାହାରିଲୁଣି। ମୁଁ ଅବସ୍ଥାଟା ହେଇ ଆଉ ଖାଇନୁ ବି କିଛି, ଭାତ ଫାତ କିଛି ବି ଖାଇନୁ।